Welcome କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ଆଉ ଆପଣମାନେ ତ ଭଲରେ ଥିବେ, ଖୁସିରେ ଥିବେ, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଠାକୁର ପ୍ରାର୍ଥନା ଅଛି ଆପଣମାନେ ଫୁଲ୍ ବିନ୍ଦାସ ରଖିଥାନ୍ତୁ। ଆଉ ମୋ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଲେସ୍ ଆମର ଏବେ ଏଠି ଲାଟ୍ରିନ୍ ସଫା ହେଉଛି। ବାପା ଏଠି ଲାଟ୍ରିନ୍ ସଫା ଅଛନ୍ତି ଗାଡ଼ିରୁ ଆସି, କାହିଁକିନା ଲାଟ୍ରିନ୍ ଜାଳ ଫାଳ ସବୁ ଥୁଆ ହେଇଛି, ସେଇଥିପାଇଁ ସଫା ହେଇନି। ଆଉ ସବୁ ତା ଭିତରେ ପଡ଼ିଥିଲା ସବୁ ବାହାରି କଲେ, ଆଉ ସେଠି ତା ଭିତରେ ହେଇ ସଫା ହେଲା। ଆ ଭିତରେ କେତେ କାଦୁଅ ପୁରା ହେଇଯାଇଛି, ପାଣି ପୁରେଇଥିଲେ କାଦୁଅ ହେଇଯାଇଛି। ନନା ଆମର ଆସି ସେଠି ଅମ୍ପାୟାରିଂ କରୁଛି, ଦେଖୁଛି କେମିତି ମାନେ ସବୁ ହେଇ ସଫାସଫି ହେଇଛି।
ଝାଡ଼ା ଯିବୁ ବୋଲେ ତୋର ହଉଛି।
ମୁଁ ଝାଡ଼ା ଯିବି ନା ତୋ ସାଥେ ତୋର ଲାଗୁଛି ଏତେ ଗଲା ନା। ଆ ଭିତରେ ପା କାଦୁଅ ପୁରା କରିଦେଇଛି, ନା ନିପି ଦେଇଛନ୍ତି, ନା ନିପି ଦେଇଛନ୍ତି। ନା ଦୌଡ଼ିଆ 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 ନା ଦେଖିବୁ ଦେଖିବୁ, ଦୌଡ଼ିଆ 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 ଶୁଣ ଦୌଡ଼ିଆ। ନା ଏଇଠି କଣା ହେଇଛି, ଏଠି ଗୋଟେ ପକା ହେଇଛି, କଣା ହେଇଗଲା। ବାଲ୍ଟି ଗୋଟେ ନେଇଥିଲା ପାଣି ପାଇଁ, ହେଲେ ଫେରେଇକିନା ଆଣିଲା, କାହିଁକିନା ପାଣି ତ ଆମ ନଈରେ ନାହିଁ ମୋଟେ, ଛାଡ଼ିଗଲାଣି ଟୋଟାଲ। ସେଥିପାଇଁ ପଳେଇ ଆଇଲା ବୋଉ ଆମର। କାଲି ସକାଳେ ଫେରେ ପଶିବ ପାଣି। ଆଉ କୋଠାରେ ବର୍ତ୍ତମାନ ପାଇଁ ଠିଆ ହେଇଛି, କାହିଁକିନା ଦେଖୁଛି କୋଠାରେ କେମିତି ସଫା ହବ ସବୁ, କାହିଁକିନା ପୁରା ବହୁତ ମଡ଼ି ପଡ଼ିଛି। ଏଠି କାଠ ଗଦା ହେଇଛି, ଲୁଗା, ସେ ଅଖା, ଗ୍ୟାସ୍ ଟାଙ୍କି ଏପଟେ ସବୁ ଗଦା ହେଇଛି। ଏବେ ତ ଘରେ କୁକୁଡ଼ା ପୁରେଇଥିଲି, ବାହାରେ ରଖିଲି। ହଁ ବାପା, ହଁ। ଆମର ଏ ଦେଶ ଗୋଟେ ତିନିଟା ଅଛନ୍ତି, ସେଠି ଗୋଟେ, ଏଠି ଗୋଟେ, ଦୁଇଟା। ଏଇଟା ସେଇଠି ଏତିକି ବି କରିଦେ, ଏତିକି କରି ଝୁଲ ରେ।
ଛାଡ଼ୁନୁ ଗୋଡ଼ ଗୋଡ଼।
ଭଲ ଝୁଲଣାଟା ପାଇଛି ନା କଣ? ଆମର ଏବେ ଏଇଟା ପରିବା କାଟୁଥିଲା, କାହିଁକିନା ଭଜା ହବ। ନନା ଖାଇବା ସେ ଗାଧେଇକିନା। ଆଉ ବାପା ସେଠି କ'ଣ ଗ୍ୟାସ୍ ବାଇଗଣ ପଡ଼ିବ ତା କେମିତି ଫେରେ?
ମୁଁ ଖାଇବି ବାଇଗଣ।
ଓ ତୁ ଖାଇବୁ? ଆଉ ଗ୍ୟାସ୍ ବାଇଗଣ ପଡ଼ିବ, ଗ୍ୟାସ୍ ଗନ୍ଧେଇବ। ବୋଉ ଆମର ଏଇଟା ବସିବ ପରିବା। ଆମର ଏଠି ଖାଉଛି ମଟେଟା କ'ଣ ଖାଉଛୁ?
ବାଇଗଣ ଭର୍ତ୍ତା। ଆଉ ଏଇଟା ହଉଛି କାକୁଡ଼ି ଟମାଟୋ ସାଲୁଡ ଆଉ କୋବି ଆଳୁ ଭଜା, ଆଳୁ ଭର୍ତ୍ତା।
ଟାଣୁଆ ଖାଦ୍ୟ ସବୁ ଖାଉଛୁ ଆଜି ସକାଳୁ ଆଉ ନା? ଆଉ ଖାଉଛୁ, ଟିଭି ଲଗେଇ ଦେଖୁଛୁ ଆଉ ନା? ଆମେ ଏତେ ନଟାକେ। ଏବେ ଆମର ତ ଏଠି ଆଈ ଆମର ଏଠି ଭାତ ବସେଇଛି। ଏଇ ନନା ଆମର ଏବେ ଗାଧେଇ ହେଲା। ଏବେ ଆଈ ଆମର ଏଇଠି ଭାତ ବସେଇଛି। ସେଠି କ'ଣ ଏଇ ଆଈ ସେ କ'ଣ ଚୁରୁଛୁ କ'ଣ ଆଈ? ମୁଗ ନା କ'ଣ? ଆଈ ଆମର ସେ ମୁଗ ଚୁଟି ଡାଲି କରିବ ବୋଲି। ଆଉ ମୋର ତ ମୁଗ ଡାଲି ବହୁତ ଫେଭରାଇଟ୍। ଆଜି ପାଇଁ ମୋର ଭିଡ଼ିଓ ଏତିକି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ମଙ୍ଗଳନାଥ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।